ହିନ୍ଦୁଙ୍କ ଉପରେ ଜେହାଦୀ ଆକ୍ରମଣ ପ୍ରତିବାଦରେ କଟକ ବନ୍ଦ ଆହ୍ୱାନକୁ ରାଷ୍ଟ୍ରୀୟ ହିନ୍ଦୁ ସଙ୍ଗଠନ ପକ୍ଷରୁ ସମର୍ଥନ। ସମ୍ପ୍ରତି କଟକରେ ଦୁର୍ଗା ପୂଜା ବିସର୍ଜନ ଶୋଭାଯାତ୍ରା ସମୟରେ ହିନ୍ଦୁମାନଙ୍କ ଉପରେ ହୋଇଥିବା ମରଣାନ୍ତକ ଜେହାଦୀ ଆକ୍ରମଣକୁ ରାଷ୍ଟ୍ରୀୟ ହିନ୍ଦୁ ସଙ୍ଗଠନ ତୀବ୍ର ନିନ୍ଦା କରିଛି। ଏହି ଅପରାଧୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ଆନୁଷ୍ଠାନିକ ପଦକ୍ଷେପ ନେବାକୁ ଦାବି କରାଯାଇଛି। ଆଗାମୀ କାଲି ୬ ଅକ୍ଟୋବର ସୋମବାର ଦିନ ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ଆହୁତ କଟକ ବନ୍ଦ ଆହ୍ୱାନକୁ ରାଷ୍ଟ୍ରୀୟ ହିନ୍ଦୁ ସଙ୍ଗଠନ ପୂର୍ଣ୍ଣ ସମର୍ଥନ ଜଣାଇଛି। ସଂଗଠନର ପ୍ରଦେଶ ଅଧ୍ୟକ୍ଷା ଡ଼. ସୁନୀତି ମୁଣ୍ଡ କହିଛନ୍ତି ଯେ ହିନ୍ଦୁ ସମାଜ ଆଉ ନୀରବ ରହିବ ନାହିଁ। ଆସନ୍ତା କାଲିର ବନ୍ଦ ଶାନ୍ତିପୂର୍ଣ୍ଣ ହେବା ସହିତ ଏକ ଦୃଢ଼ ସନ୍ଦେଶ ଦେବ ଯେ ହିନ୍ଦୁ ସଂସ୍କୃତି ଓ ଆସ୍ଥା ଉପରେ ଆକ୍ରମଣ ସହିତ ହିନ୍ଦୁଙ୍କ ଉପରେ ଆକ୍ରମଣ ସହ୍ୟ କରାଯିବ ନାହିଁ। କଟକ ଜିଲ୍ଲା ସଭାପତି ଶ୍ରୀ ହିମାଂଶୁ ଶେଖର ବିଶ୍ଵାଳ ସମସ୍ତ ହିନ୍ଦୁ ସଂଗଠନ, ମନ୍ଦିର ପରିଚାଳନା ସମିତି, ଯୁବ ଓ ସାଧୁସନ୍ଥମାନଙ୍କୁ ଏହି ପ୍ରସଙ୍ଗରେ ଏକତାର ସହିତ ଆଗକୁ ଆସିବା ପାଇଁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଏହି ସଂଘର୍ଷ କେବଳ କଟକର ନୁହେଁ, ଏହା ସମଗ୍ର ହିନ୍ଦୁ ସମାଜର ସୁରକ୍ଷା ଓ ସମ୍ମାନର ପ୍ରସଙ୍ଗ। ଏଣୁ ପ୍ରତ୍ୟେକ ହିନ୍ଦୁ ସଂଗଠନ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗକୁ ଆସିବା ଆବଶ୍ୟକ। ଏହା ସମୟର ଆବଶ୍ୟକତା ଓ ଆହ୍ୱାନ ମଧ୍ୟ। ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ହିନ୍ଦୁ ରାଜ୍ୟରେ ଯଦି ଏଭଳି ଅଘଟଣ ଘଟିଯାଉଛି, ତେବେ ଆମକୁ ଆଜିଠାରୁ ସତର୍କ ରହିବା ସହ ଅନ୍ୟମାନଙ୍କୁ ସଚେତନ କରାଇବାକୁ ହେବ ବୋଲି ସେ କହିଛନ୍ତି। ରାଜ୍ୟର ସମସ୍ତ ସଚେତନ ନାଗରିକ ଅବଶ୍ୟ ଏହି ପ୍ରସଙ୍ଗରେ ଆମକୁ ସହଯୋଗ କରିବେ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ର।